ପ୍ରତ୍ୟେକ ବର୍ଷ ଭଳି ବିଜୁ ଜନତା ଦଳର କୌଣସି ଲୋକ ଦେଖାଣିଆ କାର୍ଯ୍ୟକ୍ରମ ନୁହଁ। ବାସ୍ତବରେ ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ, ଯୋଜନା ଏବଂ ଅନୁଦାନକୁ ଠିକ୍ ଭାବରେ ତଳ ସ୍ତରରେ ଏଭ୍ରି ଡୋର୍ ଷ୍ଟେପ୍ରେ ପହଞ୍ଚିବା ପାଇଁ।
ଆଜି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଯିଏ ଓଡ଼ିଶାର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆମର ଖୋର୍ଦ୍ଧା ଜିଲ୍ଲା ସଭାପତି, ପୂର୍ବତନ ବିଧାୟକ, ମୋର ପ୍ରିୟ ନେତା ବିଭୂତି ଭୂଷଣ ବଳବନ୍ତରାୟଙ୍କ ନେତୃତ୍ୱରେ ଆଜି ହଜାର ହଜାର ବିଜେଡ଼ି କର୍ମୀ ସମସ୍ତେ ବ୍ଲକ ଠାରୁ ବାହାର କରି।
ଆମର ଗୋଟିଏ ନାରା ହେଲା ନେତାଙ୍କର, ଆମର ସମସ୍ତଙ୍କର କର୍ମୀମାନଙ୍କୁ ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକାରୀ କାର୍ଯ୍ୟକ୍ରମ ଗୁଡ଼ାକ ଅଛି ଲୋକଙ୍କ ଦୁଆରେ ପହଞ୍ଚାଇବା ପାଇଁ ଆଜି ଗୋଟେ ଦୃଢ଼ ନିଷ୍ପତ୍ତି ନେଲୁ।
ଜଟଣୀରେ ବିଜୁ ଜନତା ଦଳର ଖୋର୍ଦ୍ଧା ଜିଲ୍ଲା ସଭାପତି ବିଭୂତି ବଳବନ୍ତରାୟଙ୍କ ନେତୃତ୍ୱରେ ହଜାର ହଜାର ମହିଳା, ପୁରୁଷ, ଯୁବକମାନଙ୍କୁ ନେଇ ବିଶାଳ ସମାବେଶର ସହିତ ଜନସମ୍ପର୍କ ପଦଯାତ୍ରା ଶୁଭ ଆରମ୍ଭ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନା କିଭଳି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଜନସାଧାରଣ କିଭଳି ଉପକୃତ ହେବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହା ଏକ ପ୍ରୟାସ। ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇସାରିଛି। ରାଜ୍ୟର ପ୍ରତ୍ୟେକ ସହରାଞ୍ଚଳ, ଗ୍ରାମାଞ୍ଚଳରେ ଏହି ଜନସମ୍ପର୍କ ପଦଯାତ୍ରାରେ ସମସ୍ତ ରାଜ୍ୟବାସୀ ସାମିଲ ହେବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଏହି ପରିପ୍ରେକ୍ଷୀରେ ଜଟଣୀରେ ଜନସମ୍ପର୍କ ପଦଯାତ୍ରା ପଞ୍ଚାୟତ କାର୍ଯ୍ୟାଳୟଠାରୁ ମୋ ଜଟଣୀ ଟାଉନ ହଲ୍ ସ୍ରଷ୍ଟା ପର୍ଯ୍ୟନ୍ତ ପହଞ୍ଚିଥିଲା। ବିଶେଷ କରି ଏହି ପଦଯାତ୍ରାରେ ଜଟଣୀ ବିକାଶ ପରିଷଦର ସଭାପତି, ସମ୍ପାଦକ ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏତଦ୍ ବ୍ୟତୀତ ଏସ୍ଏଚ୍ଜି ମିଶନ ଶକ୍ତିର ମହିଳାଙ୍କ ସମେତ ଏକତ୍ରିତ ହୋଇ ସହର ପରିକ୍ରମା କରିଥିଲେ। ତେବେ ଆସନ୍ତୁ ଶୁଣିବା କର୍ମକର୍ତ୍ତାମାନେ କ'ଣ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି।
ପ୍ରତ୍ୟେକ ବର୍ଷ ଭଳି ବିଜୁ ଜନତା ଦଳର କୌଣସି ଲୋକ ଦେଖାଣିଆ କାର୍ଯ୍ୟକ୍ରମ ନୁହଁ। ବାସ୍ତବରେ ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ, ଯୋଜନା ଏବଂ ଅନୁଦାନକୁ ଠିକ୍ ଭାବରେ ତଳ ସ୍ତରରେ ଏଭ୍ରି ଡୋର୍ ଷ୍ଟେପ୍ରେ ପହଞ୍ଚିବା ପାଇଁ ଏବଂ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, କାର୍ଯ୍ୟକର୍ତ୍ତାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପ୍ରତ୍ୟେକ ବର୍ଷ ସେହି କାର୍ଯ୍ୟକ୍ରମ ଆମେ ଔପଚାରିକ ଭାବରେ ମାନବ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଠାରୁ ଜନନାୟକ ଜୟପ୍ରକାଶ ସିଂଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଏଇଟା ଗୋଟେ ଔପଚାରିକ ଭାବରେ କରାଯାଉଛି। କିନ୍ତୁ ଏ କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରି ଚାଲିବ। ଏ କାର୍ଯ୍ୟକ୍ରମର ବିଶ୍ରାମ ନାହିଁ, ଅବିଶ୍ରାନ୍ତ ଧାରାରେ କାର୍ଯ୍ୟକ୍ରମ ଚାଲିବ। ସେଥିପାଇଁ ମୋର ପ୍ରିୟ ନେତା, ଭାରତବର୍ଷର ଅଦ୍ୱିତୀୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଦେଶ୍ୟରେ କୃତଜ୍ଞତା ଜଣାଇବି। ଆଜି ଯେଉଁଭଳି ଭାବରେ ବିକାଶର କଥା, ବିକାଶର ଧାରା ଭାରତବର୍ଷର ପ୍ରତ୍ୟେକ ଅଞ୍ଚଳକୁ ଟପି ଯାଇଛି ଓଡ଼ିଶା ରାଜ୍ୟ, ତାର ମୁଖ୍ୟ ପୁରୋଧା ହେଲେ ବିକାଶର ନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଏ କାର୍ଯ୍ୟକ୍ରମରେ ଲୋକମାନଙ୍କର ଏତିକି ଆଗ୍ରହ ରହିଛି, ସ୍ୱତଃସ୍ଫୂର୍ତ୍ତ ଭାବରେ ଆପଣ ଦେଖିବେ ସମସ୍ତ ନିର୍ବାଚିତ ପ୍ରତିନିଧି, ପଞ୍ଚାୟତ ସମିତି ଅଧ୍ୟକ୍ଷ, ପୌର ପରିଷଦର ଅଧ୍ୟକ୍ଷ, କାଉନସିଲର ବନ୍ଧୁମାନେ, ପଞ୍ଚାୟତର ସରପଞ୍ଚ, PS member, ward member ଏବଂ ସର୍ବୋପରି ୟାକୁ ଲିଡ୍ କରୁଛନ୍ତି ଆପଣ ଦେଖିବେ ଜିଲ୍ଲା କମିଟିର କାର୍ଯ୍ୟକର୍ତ୍ତାମାନେ, ଉପସଭାପତି, ଜେନେରାଲ ସେକ୍ରେଟାରୀ, ସେକ୍ରେଟାରୀ ଏବଂ ଜଏଣ୍ଟ ସେକ୍ରେଟାରୀ ଏବଂ ମିଶନ ଶକ୍ତିର ମାଆମାନଙ୍କର ଯେଉଁ ଉଦ୍ୟମ ତା ନିଶ୍ଚିତ ଭାବରେ ପ୍ରଶଂସନୀୟ। ସେମାନେ ଆମର ମାର୍ଗଦର୍ଶକ। ଆଜି ହଜାର ହଜାର ସଂଖ୍ୟାରେ ଲୋକମାନେ ଆପଣମାନେ ଦେଖିଥିବେ ଏ ଯେଉଁ ପଦଯାତ୍ରାରେ ସାମିଲ ହେଲେ ଏବଂ ଆମେ ବାର୍ତ୍ତା ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ଯୋଜନା ରହିଛି ଗରିବ ଲୋକଙ୍କ ପାଇଁ ପ୍ରତ୍ୟେକ ଅଞ୍ଚଳକୁ, ପ୍ରତ୍ୟେକ ୱାର୍ଡ଼କୁ, ଆମେ ତାକୁ ପ୍ରତ୍ୟେକ ୱାର୍ଡ଼କୁ ଯିବୁ, ଲୋକଙ୍କ ପାଖକୁ ଯାଇକି ତାକୁ ତଦାରଖ କରିବୁ। ଦଳ ମତ ନିର୍ବିଶେଷରେ, ଦଳୀୟ ଭାବନାର ଉର୍ଦ୍ଧ୍ୱରେ ରହି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏ ସରକାରଙ୍କ କାର୍ଯ୍ୟକ୍ରମ ପ୍ରତ୍ୟେକ ହିତାଧିକାରୀ ପାଇବା ଦରକାର ହେଉଛି ସରକାରଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଆମ ପାଇଁ। ତେଣୁ ଆଜି ଏ କାର୍ଯ୍ୟକ୍ରମ ଆମେ ଏଠି ଜୟପ୍ରକାଶଜୀଙ୍କ ଜୟନ୍ତୀରେ ଏଠି କରୁଛୁ ଆଜି ମ୍ୟୁନିସିପାଲିଟିରେ। ତେଣୁ ମ୍ୟୁନିସିପାଲିଟିର ସମସ୍ତ ପଦାଧିକାରୀ ବନ୍ଧୁମାନେ, ଆମର ଯେଉଁମାନେ ରହିଲେ ଜିଲ୍ଲା ଉପସଭାପତି ଏଠି ସୁଦର୍ଶନ ସୁନ୍ଦର ମଧ୍ୟ ଅଛନ୍ତି, କୈଳାସ ଭାଇ ଅଛନ୍ତି, ଶଶାଙ୍କ ବାବୁ ଅଛନ୍ତି, ଆମ ଚେୟାରମ୍ୟାନ୍ ଅଛନ୍ତି ମ୍ୟୁନିସିପାଲିଟିର ଅନନ୍ତ ବାବୁ, ବ୍ଲକର ଅଧ୍ୟକ୍ଷ ଅଛନ୍ତି ଜୟନ୍ତୀ ଛୋଟରା ମହୋଦୟା, ମ୍ୟୁନିସିପାଲିଟିର ଉପାଧ୍ୟକ୍ଷ ଆରତୀ ରାଉତ ମହୋଦୟା ଏବଂ ଜ୍ୟୋତ୍ସ୍ନା ଭଉଣୀ ମୋର ପଞ୍ଚାୟତ ସମିତିର ଉପାଧ୍ୟକ୍ଷା, ସମସ୍ତ ସରପଞ୍ଚ ବନ୍ଧୁମାନେ, ସମସ୍ତ ସମିତି ସଭ୍ୟ ବନ୍ଧୁମାନେ, ୱାର୍ଡ଼ ମେମ୍ବର ବନ୍ଧୁମାନେ ଏବଂ ଆମର ଦଳୀୟ ବ୍ଲକର, ଆମର ସମସ୍ତ ଜିଲ୍ଲାର ଏବଂ ଆମ ନିର୍ବାଚନ ମଣ୍ଡଳୀର ଯୁବ, ଛାତ୍ର, ମହିଳାର ସମସ୍ତ ପଦାଧିକାରୀ, କାର୍ଯ୍ୟକର୍ତ୍ତା ବନ୍ଧୁମାନେ ସମସ୍ତେ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଏ କାର୍ଯ୍ୟକ୍ରମକୁ ମାନ୍ୟବର ନବୀନ ପଟ୍ଟନାୟକଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ସମ୍ମାନ ଜଣାଇ ସମସ୍ତେ ସାମିଲ ହେଇଛନ୍ତି। ଯେହେତୁ ପ୍ରବଳ ପ୍ରଚଣ୍ଡ ଖରା ହେଉଛି, ବହୁ ଲୋକ ଆପଣ ଦେଖିବେ ରାଲିରେ ଆସୁଛନ୍ତି, ମୁଁ ଅନୁଭବ କରୁଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ମହିଳାମାନଙ୍କର ଯେଉଁ ଆଗ୍ରହ ଉତ୍କଣ୍ଠା, ଯୁବ ଛାତ୍ରମାନଙ୍କର ଯେଉଁ ଆଗ୍ରହ ଉତ୍କଣ୍ଠା ଏବଂ ସମସ୍ତ ବିଜୁ ଦଳର ସେନାପତିମାନଙ୍କର ଯେଉଁ ଆଗ୍ରହ ଉତ୍କଣ୍ଠା, ନିଶ୍ଚିତ ଭାବରେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିବେ, ଜଟଣୀବାସୀ ସର୍ବାଧିକ ଭୋଟ ବ୍ୟବଧାନରେ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥୀଙ୍କୁ ଗୋଟେ ଜିତେଇବେ, ଏଇଟା ନିଶ୍ଚିତ ଭାବରେ ଧ୍ରୁବ ସତ୍ୟ। ଜଟଣୀ ତାର ଗୌରବ, ପୂର୍ବରୁ ଯେଉଁ ଜଟଣୀର ଗୌରବ ଥିଲା ସର୍ବଭାରତୀୟ ସ୍ତରରେ, ଯେଉଁ ଜଟଣୀ ଯେଉଁ ସଂସ୍କୃତି ଥିଲା, ଜଟଣୀ ଯେଉଁ ପରମ୍ପରା ଥିଲା, ତାହା ବଞ୍ଚିବ। ଆଉ ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଯୀଶୁ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘଜୀବୀ ହୁଅନ୍ତୁ, ତାଙ୍କର ଦକ୍ଷତା ସେମିତି ରହିଥାଉ, ବୁଦ୍ଧି ବୃଦ୍ଧି ପାଉ, ଲୋକଙ୍କ ପ୍ରତି ଯେଉଁ ଆନ୍ତରିକତା ଅଛି, ସ୍ନେହ ଅଛି, ସେ ଭାବ ସେମିତି ରହିଥାଉ। ସେଇ ମନୋବୃତ୍ତି ନେଇ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରନ୍ତୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାର ଶାସନ ଭାର ଏଇ ଯେଉଁଭଳି ଭାବେ ନିଷ୍ଠା ପ୍ରଭାବ ନେଉଥିବେ, ଜନସାଧାରଣ ତାଙ୍କୁ ସେ ସେବା ଏବଂ ସାହାଯ୍ୟ।
ଆଜି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଯିଏ ଓଡ଼ିଶାର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆମର ଖୋର୍ଦ୍ଧା ଜିଲ୍ଲା ସଭାପତି, ପୂର୍ବତନ ବିଧାୟକ, ମୋର ପ୍ରିୟ ନେତା ବିଭୂତିଭୂଷଣ ବଳବନ୍ତରାୟଙ୍କ ନେତୃତ୍ୱରେ ଆଜି ହଜାର ହଜାର ବିଜେଡ଼ି କର୍ମୀ ସମସ୍ତେ ବ୍ଲକ ଠାରୁ ବାହାର କରି ଆମେ ସ୍ରଷ୍ଟା ପର୍ଯ୍ୟନ୍ତ ପଦଯାତ୍ରା କଲୁ। ଇଏ ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି, ନବୀନ ପଟ୍ଟନାୟକର କହିବା ଅନୁସାରେ ଏଇଟା ହେଉଛି ଜନସମ୍ପର୍କ ଯାତ୍ରା। ପଦଯାତ୍ରା ମାଧ୍ୟମରେ ଗାଁ ଗହଳିକି ଯାଇକି ଲୋକମାନଙ୍କର ସମସ୍ୟା ବୁଝ ଏବଂ ସରକାରଙ୍କ ପାଖରେ ଉପସ୍ଥାପନ କର। ଆଜି ଆମର ପ୍ରିୟ ନେତା ପୂର୍ବତନ ବିଧାୟକ ବିଭୂତିଭୂଷଣ ବଳବନ୍ତରାୟଙ୍କ ନେତୃତ୍ୱରେ ହଜାର ହଜାର ବିଜେଡ଼ି କର୍ମୀ ସମସ୍ତେ ଏଠି ପ୍ରତ୍ୟେକ କାଉନସିଲର, ପ୍ରତ୍ୟେକ ସରପଞ୍ଚ, ପ୍ରତ୍ୟେକ ସମିତି ସଭ୍ୟ ଏବଂ ଦୁଇ chairman, block chairman, municipality chairman ସମସ୍ତେ ଉପସ୍ଥିତ ରହିକି ଆଜି ଏଇଟାକୁ ସଫଳ କରିଛନ୍ତି।
ଜଟଣୀ ବ୍ଲକ ଠାରୁ ଆମର ମୋ ଜଟଣୀ ପର୍ଯ୍ୟନ୍ତ ଆରମ୍ଭ ହୋଇଥିଲା। ଏଥିରେ ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିଭୂତିଭୂଷଣ ବଳବନ୍ତରାୟଙ୍କ ନେତୃତ୍ୱରେ ଆମେ ଶାନ୍ତି ଶୃଙ୍ଖଳାର ସହ ଆସି ଆମର ଗୋଟିଏ ନାରା ହେଲା ନେତାଙ୍କର, ଆମର ସମସ୍ତଙ୍କର କର୍ମୀମାନଙ୍କୁ ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକାରୀ କାର୍ଯ୍ୟକ୍ରମ ଗୁଡ଼ାକ ଅଛି ଲୋକଙ୍କ ଦୁଆରେ ପହଞ୍ଚାଇବା ପାଇଁ ଆଜି ଗୋଟେ ଦୃଢ଼ ନିଷ୍ପତ୍ତି ନେଲୁ।
ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।